ଦେଖନ୍ତୁ, ଆଜି ଭାରତ ସରକାରଙ୍କ କୋଇଲା ମନ୍ତ୍ରାଳୟ ଦ୍ୱାରା ଏବଂ ତାଙ୍କର ଯେଉଁ ସବସିଡିଆରୀ କମ୍ପାନୀ ଅଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏବଂ SECL ଏବଂ BCCL, ଚାରୋଟି କମ୍ପାନୀର ଯେଉଁ କ୍ଲୋଜର ମାଇନ୍ସ ଅଛି, ଯେଉଁ ମାଇନ୍ସ ଗୁଡ଼ାକରେ ଆଉ ବ୍ୟବହୃତ ହେଉନି, ଯେଉଁ କ୍ଲୋଜର ମାଇନ୍ସ ଅଛି, ସେ କ୍ଲୋଜର ମାଇନ୍ସକୁ ତାର ଯେଉଁ ବିଶେଷ କରି ଆମ ମହାନଦୀ କୋଲଫିଲ୍ଡ ଲିମିଟେଡ୍ର ଯେଉଁ ହାଣ୍ଡିଧୁଆ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଅଛି, ତାର ପାଣିକୁ ପୁରା ପ୍ୟୁରିଫିକେସନ୍ କରିକି, RO କରିକି ସେଠିକାର ଅଞ୍ଚଳବାସୀଙ୍କ ପାଇଁ ପିଓର ୱାଟର, ମାନେ ଲକ୍ଷପତି ଦିଦିଙ୍କ ଜରିଆରେ, ଯେଉଁଟା SHG ମା ମାନଙ୍କ ଜରିଆରେ ପୁରା ମାଗଣାରେ ଦିଆଯିବ। ଧନ୍ୟବାଦ ଦେଉଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ। ତାଙ୍କର ଯେଉଁ ଭିଜନ ଅଛି, ତାଙ୍କ ଭିଜନ ଅନୁଯାୟୀ ଯଶସ୍ୱୀ କୋଇଲା ମନ୍ତ୍ରାଳୟର ମନ୍ତ୍ରୀ ଜି କିଶନ ରେଡ୍ଡିଜୀ ଏବଂ ସତୀଶ ଦୁବେଜୀ ଏବଂ ଆମର ଜିତେନ୍ଦ୍ର ସିଂଜୀ, ସମସ୍ତଙ୍କୁ, କୋଲ ମନ୍ତ୍ରାଳୟର ସମସ୍ତ ପଦାଧିକାରୀ ଏବଂ ଆମ ଅଞ୍ଚଳର ଗର୍ବ ଗୌରବ ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷା ଆମ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଉଛୁ ଯେ ଏଭଳି ପ୍ରୋଗ୍ରାମ ଇନିସିଏଟିଭ୍ କରୁଛି କୋଲ୍ ଇଣ୍ଡିଆ ତା CSR ଆକ୍ଟିଭିଟିରେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ଏଇଟା ଲୋକଙ୍କ ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ବହୁତ ୟା ଦ୍ୱାରା ଉପକୃତ ହେବେ ଲୋକମାନେ ଏବଂ ବାୟୋଡାଇଭର୍ସିଟି ହେବ। ଯେଉଁଟା ଯେଉଁ କ୍ଲୋଜର ମାଇନ୍ସ ଗୁଡ଼ାକରେ ଯେଉଁ ଲ୍ୟାଣ୍ଡର ରିସେଟଲମେଣ୍ଟ, ଯେଉଁ ଆଜି ଜର୍ମାନୀ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେଉଁ MOU ହେଇଛି, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ।
ପ୍ରଥମେ MCL ଦ୍ୱାରା ଆୟୋଜିତ ଆଜି ଯେଉଁ କୋଲ୍ ନୀର, ଯେଉଁ ଇଏ ଗୋଟେ ଶୁଦ୍ଧ ପାଣି, ମାନେ କୋଇଲା ଖାତ ଭିତରୁ ଯେଉଁ ପାଣି ବାହାରିବ ତାକୁ ସଫା କରିକି ଏ ଅଞ୍ଚଳରେ, ତାଳଚେର ଅଞ୍ଚଳରେ ଯେଉଁ ପାଣିର ସମସ୍ୟା ଥିଲା, ତ ଶୁଦ୍ଧ ପାଣି ପାଇବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, MCL ତାକୁ ଆଜି ଦୂର କରିଛି। ବର୍ତ୍ତମାନ ତାକୁ ପାଣି ହାଣ୍ଡିଧୁଆଁ ଠାରେ ଆମର ତାଳଚେରରେ ଇଏ ଆଜି ଶୁଭାରମ୍ଭ ହେଲା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଯିଏ କୋଇଲା ମନ୍ତ୍ରୀ ଜି କିଶନ ରେଡ୍ଡିଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ସାଂସଦ ରୁଦ୍ରମଣି ପାଣି ମହୋଦୟ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ, ଆମର ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା, ମୁଁ ମଧ୍ୟ, ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏବଂ ଆଜି ଇଏ ଲୋକମାନଙ୍କୁ ଦିଆଗଲା। ଏ ଆଜିଠାରୁ ଆରମ୍ଭ ହେଲା। ଆଜି 20 ଲିଟର, ବର୍ତ୍ତମାନ 20 ଲିଟର ଆରମ୍ଭ ହେଲା, ତାପରେ 1 ଲିଟର, ହାଫ୍ ଲିଟର କରିକି ଶୁଦ୍ଧ ପାଣି ଏ ଅଞ୍ଚଳକୁ ଦିଆଯିବ। SHG ମାନଙ୍କୁ ଏ ଦିଆଯିବ, ସେମାନେ ବି ଏଥିରୁ କିଛି ରୋଜଗାର କରିବେ। ତେଣୁ ଇଏ ଗୋଟେ MCLର ଗୋଟେ ବଡ଼ ପଦକ୍ଷେପ ଆମ ଅଞ୍ଚଳ ପାଇଁ, ଶୁଦ୍ଧ ପାଣି ଦେବା ପାଇଁ ଏବଂ ପାଣି ଦ୍ୱାରା ରୋଜଗାର ମଧ୍ୟ SHG ବାଲା ପାଇବେ। ତେଣୁ ଏ ଆଜି ଭାରତର 5ଟି ଜାଗାରେ ହେଇଛି ଆଜି ତାର ଆମେ ତେଣୁ ଉପସ୍ଥିତ ଥିଲୁ। ତେଣୁ ଆଜି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଆଜି ଯେଉଁ କୋଲ୍ ନୀର ପ୍ଲାଣ୍ଟ ଆଜି ଉଦ୍ଘାଟନ ହେଲା, ତାକୁ ଆଜି ତାଳଚେରବାସୀଙ୍କ ପାଇଁ, ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ।
ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଦ୍ୱାରା ଆଜି କୋଲନୀର ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କରାଯାଇଛି, ଯାହାକି ଭାରତର କୋଇଲା ମନ୍ତ୍ରୀ ଜି କିଶନ ରେଡ୍ଡି ମହୋଦୟଙ୍କ କରକମଳରେ ହେଇଛି। ତାଙ୍କ ସହିତ ଆମ ଷ୍ଟେଟ୍ କୋଲ୍ ମିନିଷ୍ଟର ସତୀଶ ଦୁବେଜୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ କେବଳ MCLରେ କୋଲନୀର ହେଇନାହିଁ, 5 ଗୋଟି ସବସିଡାରୀ ଯେମିତି MCL, NCL, WCL, BCCL, ଏଇଭଳି 5 ଗୋଟି ସବସିଡାରୀରେ ଏ କୋଲନୀର କରାଯାଇଛି। ଏ ଫଣ୍ଡ MCL ତା ନିଜ ଫଣ୍ଡରୁ ଦେଇନାହାନ୍ତି, ଏ ଫଣ୍ଡ ଦେଇଛନ୍ତି ମାଇନ୍ କ୍ଲୋଜର ପ୍ଲାନ୍ରୁ। ଆଜି ପର୍ଯ୍ୟନ୍ତ 1927-28 ମସିହାରୁ ଯେଉଁ ହାଣ୍ଡିଧୁଆ କୋଲିୟରୀ ପ୍ରଥମେ କୋଇଲା ଉତ୍ପାଦନ ହେଲା, ଆଜି ପର୍ଯ୍ୟନ୍ତ ମାଇନ୍ସରେ ବାଲି ଭର୍ତ୍ତି ହେଇନାହିଁ କିମ୍ବା ଚମ୍ପାପୋଷିରେ ଭର୍ତ୍ତି ହେଇନାହିଁ, ଡେରାରେ ହେଇନାହିଁ, ଦୌଳବଡ଼ାରେ ହେଇନାହିଁ, ନନ୍ଦିରାରେ ହେଇନାହିଁ। ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କ ଜମି ଉପରେ ସିଧାସଳଖ ଗର୍ତ୍ତ ସୃଷ୍ଟି ହେଉଛି ଏବଂ 10-20 ହଜାର ଏକରରୁ ଉର୍ଦ୍ଧ୍ୱ ଜମି ଖଣି ଖଦାନ ହେଇଛି ତାଳଚେର ବିଭିନ୍ନ ଓପନ୍ କାଷ୍ଟ ମାଇନ୍ସ। ଏବଂ ଗୋଟିଏ ଏକର ବି ମଧ୍ୟ ବ୍ୟାକଫିଲିଂ, ଟପ୍ ସଏଲକୁ ଅଲଗା ରଖି ବ୍ୟାକଫିଲିଂ କରି ତାକୁ କିଭଳି ଭାବରେ ବୃକ୍ଷରୋପଣ ଅଧିକରୁ ଅଧିକ, ତାହା ବି ମଧ୍ୟ ହେଇପାରିନାହିଁ। MCL କର୍ତ୍ତୃପକ୍ଷ ଏବଂ କୋଲ୍ ଇଣ୍ଡିଆ, ଯାହାକି କୋଇଲା ମନ୍ତ୍ରାଳୟ, ଜର୍ମାନୀର କୌଣସି ପ୍ରତିଷ୍ଠାନ ସହିତ ଗୋଟେ MOU କରିଛନ୍ତି ଯେ କିଭଳି ଭାବରେ ମାଇନ୍ କ୍ଲୋଜର କରାଯିବ, ତାହାର ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ପାଖରେ MOU ହେଇଛି।
क्या है ना कि ये जो माइन में हमारा ये हांडीधुआ अंडरग्राउंड माइन में हम लोगों ने देखा कि यहाँ पानी की बहुतायत है और इस पानी में बहुत सारे मिनरल्स हैं।
इस पानी को यदि प्योरीफाई किया जाए एक मॉडर्न टेक्नोलॉजी से, तो ये लोगों के लिए बहुत गुणवत्ता वाला पानी बनेगा और यहाँ के आसपास के लोगों को शुद्ध पेयजल उपलब्ध होगा। और साथ में हम लोग अभी सेल्फ हेल्प ग्रुप को भी अभी थोड़ा दिन के बाद हम इनको ऑनबोर्ड करेंगे, तो आसपास के जो सेल्फ हेल्प ग्रुप हैं उनका भी इससे रोजगार सृजन होगा। तो ये सबके लिए फायदेमंद है। ये पानी जो अदरवाइज पंपिंग होके नुकसान हो जा रहा था, इसको एक बहुत ही अच्छे टेक्नोलॉजी से पीने योग्य बनाया जा रहा है, जिसका नाम कोलनीर और जिसका उद्घाटन अभी आपने देखा हमारे माननीय कोयला मंत्री के कर कमलों द्वारा हुआ है। और हम सबको धन्यवाद देते हैं, कोयला मंत्रालय, हमारे भारत सरकार, Coal India, Mahanadi Coalfields Limited, state government, यहाँ के जितने भी जनप्रतिनिधि हैं, सबको बहुत बहुत आभार। आप सबको, आप लोग यहाँ पे इसको लोगों तक ले जा रहे हैं, तो आप सबको भी बहुत बहुत धन्यवाद।